ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଆଜି ଇଂରାଜୀ ମତରେ ଜୁନ୍ ମାସ 30 ତାରିଖ, ବାର ହେଉଛି ସୋମବାର। ଓଡ଼ିଆ ମତରେ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସକାଳ 9 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ଆରମ୍ଭ। ଆଜିର ନକ୍ଷତ୍ର ମଘା ନକ୍ଷତ୍ର ସକାଳ 7 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ଏବଂ ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, 7ଟା 21 ମିନିଟ୍ ପୂର୍ବରୁ 10/5 ମଘା ନକ୍ଷତ୍ର ସିଂହ ରାଶି, 7ଟା 21 ମିନିଟ୍ ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ବିଚାର କରିବା ଆଜିର ସୂର୍ଯ୍ୟ ଉଦୟ। ପ୍ରାତଃ 5 ଘଣ୍ଟା 12 ମିନିଟ୍ ଏବଂ 14 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, 28 ମିନିଟ୍ 4 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ମିଥୁନ ରାଶିରେ ଆଜି ହେଉଛି ଘାତବାର। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରେ। ଯେହେତୁ ଘାତବାର, ଆଜି ଜଗି ରଖି ଚଳନ୍ତୁ, ଶରୀର ଉପରେ କିଛି ଆଘାତ ଆସିପାରେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜି ଶୁଭକର୍ମ ମଘା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଏବଂ ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟ। ରାତ୍ର 2 ଘଣ୍ଟା 22 ମିନିଟ୍ ଗତେ ରାତ୍ର 3 ଘଣ୍ଟା 5 ମିନିଟ୍ ମଧ୍ୟରେ ମାହେନ୍ଦ୍ରବେଳା ସମୟ। ଏହି ସମୟ ଭିତରେ ଅର୍ଥାତ୍ ରାତିରେ, ରାତି ଅର୍ଦ୍ଧରେ ପକାଇছে ମାହେନ୍ଦ୍ର ସମୟ। ସକାଳୁ ଅମୃତବେଳା ଭଲ ସମୟ ମଧ୍ୟ ନାହିଁ। ବିଚାର କରିବା ଆଜି ଦିନର ଗୋଟେ ଛୋଟ ଟିପ୍ସ। ଯେଉଁମାନଙ୍କର ଜାତକରେ ରବି ଏବଂ ରାହୁ ଯଦି ଗୋଟିଏ ଘରେ ଅବସ୍ଥାପନ କରିଥାନ୍ତି, ରବି ଏବଂ ରାହୁ ଯଦି ଏକ ଘରେ, ଅର୍ଥାତ୍ କୁଣ୍ଡଳୀରେ 12ଟା ଘର, ରାଶି 12ଟା, ଘର ବି 12ଟା, 12ଟା ଘର ଚକ୍ର ଭିତରେ କୌଣସି ଗୋଟିଏ ଜାଗାରେ ଯଦି ରବି ଏବଂ ରାହୁ ଯୁକ୍ତ ହୋଇଥାନ୍ତି, ସେ ବ୍ୟକ୍ତି ବିଶେଷ କାରାଦଣ୍ଡ ଯୋଗ ଭୋଗ କରେ। କାରାଦଣ୍ଡ ଅର୍ଥ କ'ଣ? ଜେଲ୍ ଯିବା ଅର୍ଥ କାରାବାସ। ରାହୁ ଏବଂ ରବି, ରବି ଯୁକ୍ତ ରାହୁ ଯଦି ଗୋଟିଏ ଘରେ ଅବସ୍ଥାପନ କରିଥାନ୍ତି, ତାହେଲେ ସେ ଲୋକ କାରାଦଣ୍ଡ ଯୋଗ ଭୋଗ କରେ। ତା ପାଇଁ ପ୍ରତିକାର ମଧ୍ୟ ଅଛି, କିନ୍ତୁ ଜଗି ରଖି ସେ ଲୋକ ଚଳିବା ନିହାତି ଆବଶ୍ୟକ। କୌଣସି ଜାତକରେ ଯଦି ରବି ଯୁକ୍ତ କେତୁ ଗୋଟିଏ ଘରେ, ଏକ ଘରେ ଥାନ୍ତି, ରବିଯୁକ୍ତ ରାହୁ ଗଲା, ରବି ଯୁକ୍ତ କେତୁ ଯଦି କୁଣ୍ଡଳୀ ଚକ୍ର ଭିତରେ ଯେକୌଣସି ଜାଗାରେ ଯଦି ଏକ ଘରେ ଥାଆନ୍ତି, ତାହେଲେ ତ ପରାଗ ଯୋଗ ହୁଏ। ରବିଯୁକ୍ତ ରାହୁ ପରାଗ, ରବିଯୁକ୍ତ କେତୁ ବି ପରାଗ। ରବିଯୁକ୍ତ କେତୁ ଥାଆନ୍ତି, ତାର ପିତୃର ମାନେ ସେ ପୁଅର ବାପା ବେଶୀ ଦିନ ବଞ୍ଚେ ନାହିଁ। ତେଣୁ ତା ପାଇଁ ବି ପ୍ରତିକାର ଅଛି, କିନ୍ତୁ ଯଦି ଥାଏ ସେମାନେ ସତର୍କ ହେବା ନିହାତି ଆବଶ୍ୟକ। ଯେଉଁ ଜାତକରେ ରାହୁ ଯୁକ୍ତ ଚନ୍ଦ୍ର, ରାହୁ ଯୁକ୍ତ ଚନ୍ଦ୍ର ଗ୍ରହଣ ଯୋଗ, ଆମର ମହାପୁରୁଷ ଲେଖିଲେ, ଅନ୍ତିମ ବିଟପ କରିଣ ଏ ଯୋଗ ଛତ୍ର ଭଙ୍ଗ କରେ ରାଜ, ତାକୁ କିଏ ବୋଲଉଥାଇଲ ଚନ୍ଦ୍ରର ଗ୍ରହଣ ବୋଲି। ଅନ୍ତିମ ବିଟପ ଶେଷ ସମୟରେ ଯେଉଁ କଷ୍ଟ ହୁଏ ସେମିତିଆ କଷ୍ଟ ଦିଏ। ଆଉ ରାହୁଯୁକ୍ତ ଚନ୍ଦ୍ର ଯଦି ଏକ ଘରେ ଅବସ୍ଥାପନ କରିଥାନ୍ତି, ସେ ବ୍ୟକ୍ତି ବିଶେଷ ଦାମ୍ପତ୍ୟ ଦୁଃଖ ଭୋଗ କରେ।
ଅର୍ଥାତ୍ ଛାଡ଼ପତ୍ର ଯୋଗ। ଯଦି ଝିଅର ଥାଏ ତାହେଲେ ସ୍ୱାମୀ ଉପରେ ପ୍ରଭାବ ପଡ଼େ, ଯଦି ସ୍ୱାମୀର ଥାଏ ସ୍ତ୍ରୀ ଉପରେ ପ୍ରଭାବ ପଡ଼େ। ତେଣୁ ଏଗୁଡ଼ା ସବୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଯଦି ଥାଏ ଆ ପାଇଁ କିଛି ପ୍ରତିକାର ଆପଣ କରିବେ। ଏଇ ତିନିଟା ଯୋଗ ଯେଉଁ କହିଲି, ଯଦି କାହା ଜାତକରେ ଚକ୍ର ଭିତରେ ତିନିଟା ଯୋଗ ଥାଏ, ତାଙ୍କୁ ନିଶ୍ଚିତ ପ୍ରତିକାରର ବାଟ ଖୋଜିବେ, ପ୍ରତିକାର ନିଶ୍ଚିନ୍ତ କରିବେ। ନଚେତ୍ ଆପଣଙ୍କର କିଛି ଅସୁବିଧା ମଧ୍ୟ ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି। ବିଚାର କରିବା ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଯଦି ପୂର୍ବରୁ ଆପଣ ଯେଉଁ ଅସୁବିଧା ହେଉଥିଲା, ଯେଉଁ କାର୍ଯ୍ୟ ଆପଣ ହଇରାଣ ହେଉଥିଲେ, ସେ କାର୍ଯ୍ୟ ଯଦି କିଛି ଅସୁବିଧାରେ ଆପଣ ସେ କାର୍ଯ୍ୟ ପୂର୍ଣ୍ଣ ହୋଇପାରିନଥିବ, ସେଇ କାର୍ଯ୍ୟ ପାଇଁ ଯେ ଚେଷ୍ଟା କରନ୍ତୁ, ନିଶ୍ଚିତ ଆଜି ଆପଣଙ୍କର ପୂର୍ଣ୍ଣ ହେବ। କିନ୍ତୁ ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଅଛି। ଆପଣ ଚାକିରି କ୍ଷେତ୍ରରେ ଆଜି ଦୂରଯାତ୍ରା କିଛି କରିପାରନ୍ତି, ସ୍ଥାନାନ୍ତରିତ ହୋଇପାରନ୍ତି, କିନ୍ତୁ ଆୟ ବୃଦ୍ଧି ହେବ। ଯେଉଁ ମତରେ ଆୟ ବୃଦ୍ଧି ହେବ, ଅର୍ଥ ମଧ୍ୟ ସେଇ ମାତ୍ରାରେ ଆଜି ଅପବ୍ୟୟ ମଧ୍ୟ କିଛି ଅଛି। ଆଜି କିଛି ଅପବ୍ୟୟ ମଧ୍ୟ ହୋଇପାରେ ଆୟ। ତେଣୁ ଜଗି ରଖି ଚଳିବେ। କର୍ମକ୍ଷେତ୍ରରେ କିଛି ମାତ୍ରାରେ ଯେଉଁ ଉନ୍ନତି ହେବ, ପୂର୍ବ ଅପେକ୍ଷା କିଛି ପରିବର୍ତ୍ତନ ନିଶ୍ଚିନ୍ତ ଆଜି ହେବ। ଆଜି ଦୂରଯାତ୍ରା କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଗୋଟେ କାମ କରନ୍ତୁ ଆପଣ। ବିରି ଜାତୀୟ ଦ୍ରବ୍ୟ କିଛି ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନିଜର ଚେଷ୍ଟା ଫଳରେ ଆପଣ ଆଜି କର୍ମକ୍ଷେତ୍ରରେ କିଛି ଲାଭବାନ ହେବେ। ନିଜର ଚେଷ୍ଟା ଆପଣଙ୍କର ଆଜି ବହୁ ଚେଷ୍ଟା କରିବାକୁ ପଡ଼ିବ, ବହୁ ପରିଶ୍ରମ କରିବାକୁ ପଡ଼ିବ, ବହୁ ବୁଦ୍ଧି ଖଟାଇବାକୁ ପଡ଼ିବ। ଖଟେଇଲେ ଆପଣ ଆଜି ଲାଭବାନ ହେବେ। ମାଲି ମୋକଦ୍ଦମାରେ ଆପଣଙ୍କୁ ଆଜି କିଛି ସଫଳତା ମିଳିବ। ଯଦି ପୂର୍ବରୁ ଯେଉଁ କେସ୍ କାସ୍ କିଛି ଚାଲିଥାଏ, ଜମିବାଡ଼ି ସମ୍ପର୍କୀୟ କିଛି ଘଟିଥାଏ, ତାହେଲେ ଆପଣଙ୍କର ଆଜି କିଛି ପଜିଟିଭ୍ ନ୍ୟୁଜ୍ ସେ କ୍ଷେତ୍ରରେ ଆସିବ ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ସାମାନ୍ୟ ଉନ୍ନତି ହୋଇପାରେ। କୌଣସି ପରିସ୍ଥିତିରେ କିଛି ମୁକାବିଲା କରିବାକୁ ଆପଣଙ୍କୁ ଆଜି ପଡ଼ିପାରେ। କୌଣସି କ୍ଷେତ୍ରରେ, ଅର୍ଥାତ୍ ବାଦ ବିବାଦ କ୍ଷେତ୍ର ହେଉ, ପରିବାରର କ୍ଷେତ୍ର ହେଉ, ବନ୍ଧୁବାନ୍ଧବଙ୍କ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ଆଜି ପରିସ୍ଥିତିର କିଛି ମୁକାବିଲା କରିବାକୁ ପଡ଼ିପାରେ। ମହିଳାମାନେ ଟିକେ ଆଜି ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଦୂରଯାତ୍ରା କରିପାରନ୍ତି। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ମିଶ୍ରିତ ଫଳ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଗରିବଙ୍କୁ, ଅସହାୟ ଲୋକଙ୍କୁ, ଗରିବଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ପୁରୁଣା ବନ୍ଧୁଙ୍କ ସହଯୋଗରେ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ପୁରାତନ ବନ୍ଧୁ ଆପଣଙ୍କୁ ଆଜି କିଛି ସାହାଯ୍ୟ କରିପାରନ୍ତି, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଅସୁବିଧାର ସମ୍ମୁଖୀନ ହୋଇପାରେ। ଆଜି ଶରୀର ପାଇଁ ଆପଣ ଯତ୍ନବାନ ହୁଅନ୍ତୁ ନିହାତି ଆବଶ୍ୟକ। ଶରୀର ପାଇଁ ଆଜି ଯତ୍ନବାନ ନିହାତି ଆବଶ୍ୟକ। ଶାରୀରିକ ପୀଡ଼ା ଆଜି ବୃଦ୍ଧି ହୋଇପାରେ। ମନସ୍ତାପ, ମନରେ ଅଶାନ୍ତି, ପରିବାରରେ ଅଶାନ୍ତି, ବନ୍ଧୁବାନ୍ଧବ ସହ ମନାନ୍ତର ଆଜି ଆପଣ ଗୁଡ଼ା ସୃଷ୍ଟି ହେବ। ଆପଣ ଜଗି ରଖି ଚଳିବା ନିହାତି। ଶତ୍ରୁମାନେ ଆଜି ଉପଦ୍ରବ କରିବେ। ଶତ୍ରୁମାନଙ୍କ ଭୟ ଆଜି ବହୁତ ବଢ଼ିବ। ଶତ୍ରୁମାନଙ୍କ ପୀଡ଼ା ମଧ୍ୟ ପଡ଼ିପାରେ। ଆଜି ଜଗି ରଖି ଚଳିବେ। ମହିଳାମାନେ କିଛି ଆଘାତ, ପାଦରେ କିଛି ଆଘାତ ହୋଇପାରେ, ଗୋଡ଼ରେ କିଛି ଆଘାତ ହୋଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି କିଛି ଖାଦ୍ୟ କିଛି ରନ୍ଧା ହୋଇଥିବା ଖାଦ୍ୟ ନେଇ କୁକୁର କିମ୍ବା ପଶୁଜନ୍ତୁମାନଙ୍କୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବେ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ସହାନୁଭୂତି ମଧ୍ୟ ଦେବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ବୃଦ୍ଧି ହୋଇପାରେ। ଆଜି ବହୁତ ବଡ଼ ଲୋକଙ୍କ ସହିତ କିଛି ସୁସମ୍ପର୍କ ମଧ୍ୟ ବୃଦ୍ଧି ହୋଇପାରେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, କୌଣସି କ୍ଷେତ୍ରରେ ଆଜି ହଡ଼ବଡ଼ ହେବେ ନାହିଁ ଏବଂ ମାନସିକ ଅଶାନ୍ତି କିନ୍ତୁ ଆଜି ବୃଦ୍ଧି ହେବ। ମନ ଭିତରେ କିଛି ଭୟ ଆସିପାରେ, କିଛି ଭାବନା ଆସିପାରେ। ତେଣୁ ଧୈର୍ଯ୍ୟ ରଖନ୍ତୁ, ନକାରାତ୍ମକ ଚିନ୍ତା ମୁଣ୍ଡରୁ କାଢ଼ନ୍ତୁ। କିଛି ଦେବତା ମନ୍ଦିର ଯାଆନ୍ତୁ, ଭଗବାନଙ୍କ ପାଖରେ ଲୟ ରଖନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଆଜି ଦିନଟି ଆପଣଙ୍କୁ ଭଗବାନଙ୍କୁ ଡାକିବା ନିହାତି ଆବଶ୍ୟକ। ନିଶ୍ଚିନ୍ତ ଶୁଭତା। ମନ ଆଡ଼େ ସାଡ଼େ ଆଜି ଡାଇଭର୍ଟ ହେବ, ତେଣୁ ମାଇଣ୍ଡଟାକୁ ସ୍ଥିର କରିବାକୁ ଦେବାଳୟ ଯାଆନ୍ତୁ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେଇପାରେ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି କିଛି ମିଶ୍ରି କିମ୍ବା ନବାତ ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧୈର୍ଯ୍ୟ ଓ ପରିଶ୍ରମ ଫଳରେ ଆପଣଙ୍କର ମନୋବାଞ୍ଛିତ ଫଳ ଆଜି କିଛି ପ୍ରାପ୍ତ ହେବ। ଧୈର୍ଯ୍ୟ ଏବଂ ପରିଶ୍ରମ, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ହେଲେ ଆପଣଙ୍କର ଯେକୌଣସି କାର୍ଯ୍ୟ ଆଜି ହୋଇପାରୁନଥିଲା ପୂର୍ବରୁ, ସେ କାର୍ଯ୍ୟ ଭିତରେ ଆଜି ଆପଣ କିଛି ପଜିଟିଭ୍ ନ୍ୟୁଜ୍ ପାଇବେ। ବନ୍ଧୁମାନେ ଆଜି ଆପଣଙ୍କୁ ଅସହଯୋଗ କରିବେ, ସାହାଯ୍ୟ କରିବେନି। ନିଜର କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ଆଜି ଅସହଯୋଗ କରିବେ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ହେବ। ଶରୀର ପୂର୍ବ ଅପେକ୍ଷା ଆଜି ଟିକେ ପରିବର୍ତ୍ତନ ହେବ। ଶାରୀରିକ ପୀଡ଼ା କିଛି ଦୂର ହେବ, ଅସୁସ୍ଥତା କିଛି ଦୂର ହେବ। ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ମନ ସ୍ଥିର ରଖନ୍ତୁ, ଯେଉଁ କାର୍ଯ୍ୟ କରିବେ ତାହା ଭଲ ହିଁ ହେବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ଗୃହରେ ପରିବାର କ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ମହିଳାମାନେ ଟିକେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ନାଲି ରଙ୍ଗର ପୁଷ୍ପ, ନାଲି ରଙ୍ଗର ଫୁଲ ନେଇ କିଛି ଗ୍ରାମ ଦେବତୀଙ୍କ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଗିଡ଼ି ଯାଇଥିବା କାର୍ଯ୍ୟ ଆଦି ସହଜରେ ପରିସମାପ୍ତି ହେବ। ଯେଉଁ କାର୍ଯ୍ୟ ଆପଣଙ୍କର ହୋଇପାରୁନି, ବିଗିଡ଼ି ଯାଇଥିଲା ପୂର୍ବରୁ, ବହୁ ଚେଷ୍ଟା କରିଥିଲେ, ବହୁ ପରିଶ୍ରମ କରିଥିଲେ, ବହୁ ଭାବନା ଭାବିଥିଲେ, ସେ କାର୍ଯ୍ୟ ହୋଇପାରୁନଥିଲା, ଆଜି ସେ କାର୍ଯ୍ୟର ସମାଧାନର ବାଟ ଆପଣଙ୍କୁ ଆଜି କିଛି ନା କିଛି ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ଧନପ୍ରାପ୍ତିର ମଧ୍ୟ ସୁଯୋଗ ଆଜି ଆସିପାରେ କିଛି। ଆଜି ଋଣର ମଧ୍ୟ କିଛି ପରିସମାପ୍ତି ଆପଣ ଆଜି କରିବେ। ପୂର୍ବରୁ ଯେଉଁ ସମସ୍ୟା ଆସୁଥିଲା ଆଜି କିଛି ମାତ୍ରାରେ ଦୂର ହେବ। ନୂତନ ଦ୍ରବ୍ୟ କିଛି ଆଜି କ୍ରୟ କରିପାରନ୍ତି ଆପଣ ଏବଂ କିନ୍ତୁ ଅର୍ଥ କିଛି ବ୍ୟୟ ହେବ ଆଜି ଆପଣଙ୍କର, ଯଥାରେ ବ୍ୟୟ ହେବ। ଆଜି ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ? କର୍ମ କ୍ଷେତ୍ରରେ ଆଜି ଆପଣ ଟିକେ ଧୈର୍ଯ୍ୟ ରଖିବେ। ଆଜି ନିଜର ଆତ୍ମୀୟ ଲୋକ, ଆତ୍ମୀୟ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। କିଛି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, କିଛି ଚୋରି ହୋଇଯାଇପାରେ, କିଛି ହଜିଯାଇପାରେ। ତେଣୁ ଆପଣ ଆଜି ଟିକେ ସତର୍କ ଅବଲମ୍ବନ କରିବେ, ଧୈର୍ଯ୍ୟ ରଖିବେ ଏବଂ ସତର୍କ ଅବଲମ୍ବନ କରିବେ। ଅବଲମ୍ବନ କଲେ ନିଶ୍ଚିତ ଆପଣଙ୍କର ଆଜି କିଛି କିଛି ନା କିଛି ଲାଭ ହେବ। ନିଜର ପ୍ରିୟଜନଙ୍କ ସହ ଆଜି ସାକ୍ଷାତ ହୋଇପାରେ।
ବହୁତ ଦିନର ଆଶା ମଧ୍ୟ ଆଜି କିଛି ପୂର୍ଣ୍ଣ ହେବ। ଦୂରଯାତ୍ରା ଆଜି କରିପାରନ୍ତି। ଯଦି ମାଲି ମକଦ୍ଦମାର କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ଆଜି ମଧ୍ୟ ପରିବର୍ତ୍ତନର ମାର୍ଗ ଆପଣଙ୍କୁ କିଛି ଦେଖାଦେବ। ଆଜି ଆପଣ ପରିବାର କ୍ଷେତ୍ରରେ ଶାନ୍ତି ସମୃଦ୍ଧି ବୃଦ୍ଧି ହେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ସମସ୍ୟା ଦୂର କରିବା ପାଇଁ ଆଜି ଆପଣ ମସୁର ଡାଲି କିଛି ନେଇ ଏକ ଗରିବ ଲୋକଙ୍କୁ ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ପୂର୍ବ ଅଭିଳାଷ ଯେଉଁ ଥିଲା, ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କର ଥିଲା, ଆଜି ଚେଷ୍ଟା କରନ୍ତୁ, ଆଜି ପୂର୍ଣ୍ଣ ହେବ। ଏବଂ ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ପୂର୍ବ ଅପେକ୍ଷା ଆଜି ସୁଧୁରିବ, ବଦଳିବ। ଆଜି ପୂର୍ବ ଯେଉଁ ସମସ୍ୟା ବାରମ୍ବାର ହେଉଥିଲା, ଆପଣଙ୍କର ଲସ୍ ହେଉଥିଲା, କ୍ଷତି ହେଉଥିଲା, ନଷ୍ଟ ହେଉଥିଲା, ଆଜି କିଛି ପରିବର୍ତ୍ତନ ହେବ ସେ ମାର୍ଗରେ। ଆଜି ଆର୍ଥିକ ଯୋଜନାରେ ଆଜି ଅର୍ଥ ଉପରେ ଆପଣ ବିନିଯୋଗ କରି କିଛି ଲାଭବାନ କୌଣସି ଜିନିଷ ପାଇପାରନ୍ତି। ଅର୍ଥ ଦ୍ୱାରା ଆଜି କିଛି ଅର୍ଥ ଲାଭ କରିପାରନ୍ତି। ଆଜି ଆପଣ ପରିବାର କ୍ଷେତ୍ରରେ ସହଯୋଗ ମିଳିବ। ନୂତନ ଯୋଜନା କରିବା ପାଇଁ ଆଜି କିଛି ପ୍ରସ୍ତୁତ ହୋଇପାରନ୍ତି ଆପଣ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ଆଜି ପ୍ରସ୍ତୁତ ହୋଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କୁ ବହୁତ ଭଲ ଅଛି। ମହିଳାମାନେ ଖୁସିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ମୁଣ୍ଡ ତଳେ, ରାତିରେ ଶୋଇଲା ବେଳେ ମୁଣ୍ଡ ତଳେ ଏକ ଧଳା ରଙ୍ଗର କପଡ଼ା ପକାଇ ଶୁଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ସହଯୋଗ କରିପାରନ୍ତି। ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହାନୁଭୂତି କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି କିଛି ମାତ୍ରାରେ ଲାଭବାନ ହେବେ। ପରିବାର କ୍ଷେତ୍ରରେ ସୁଖ ସମୃଦ୍ଧି କିଛି ବୃଦ୍ଧି ହେବ। ନୂତନ ଯୋଜନା ଆଜି କିଛି ଆରମ୍ଭ କରିପାରନ୍ତି ଆପଣ। ପୂର୍ବରୁ ଯେଉଁ ଯୋଜନା ଆପଣ ଫେଲ୍ ମାରୁଥିଲା, ସେ କାର୍ଯ୍ୟ କରିବା ପାଇଁ ଆପଣ ବହୁ ଚେଷ୍ଟା କରି ବିଫଳତା ହେଉଥିଲା, ସେ କାର୍ଯ୍ୟରେ ଆପଣ ଆଜି କିଛି ଲାଭବାନ ହୋଇପାରନ୍ତି। ସେ କାର୍ଯ୍ୟ ଆଜି କଲେ ମଧ୍ୟ କିଛି ଉପକୃତ ହେବେ। କିନ୍ତୁ ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ଟିକେ ମନ ଭାରାକ୍ରାନ୍ତ ରହିବ। ଆଜି ଆପଣ ମନ ସ୍ଥିର ରଖନ୍ତୁ। କୌଣସି କଥାରେ ଯୁକ୍ତିତର୍କ କାହା ସାଙ୍ଗରେ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ନିଶ୍ଚିନ୍ତ ଆପଣଙ୍କର ସଫଳତା ହେବ। ଯେଉଁ କାର୍ଯ୍ୟ କରିବେ, ଗୁରୁଜନମାନଙ୍କର, ଉପରସ୍ଥ କର୍ମଚାରୀମାନଙ୍କର, ଆପଣଙ୍କ ଉପରେ ଯେଉଁମାନେ ଜ୍ଞାନୀ ଗୁଣୀ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇ କରନ୍ତୁ। ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନା ଆଜି ଆପଣ ଆରମ୍ଭ କରିପାରନ୍ତି, ଯାହା ଫଳରେ କି ଭବିଷ୍ୟତ ପାଇଁ ଆପଣ ଚିନ୍ତା କରିବେ। ଆପଣଙ୍କର କିଛି ପରିବର୍ତ୍ତନ ଆଜି ଆସିବ। ଭବିଷ୍ୟତ ପାଇଁ କିଛି ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଆସିପାରେ। ଆଜି ନିଜର ଅଟକି ଯାଇଥିବା କାର୍ଯ୍ୟ ଆଜି ମଧ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ପରିସ୍ଥିତି ପୂର୍ବ ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ। ପରିସ୍ଥିତି ଆଗଠାରୁ ଆଜି ସୁଧୁରିବ କିଛି। ପରିବାର କ୍ଷେତ୍ରରେ ଶାନ୍ତି ସମୃଦ୍ଧି ବୃଦ୍ଧି ହେବ। କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା କିଛି ବୃଦ୍ଧି ହୋଇପାରେ। ଶରୀର ଉପରେ କିଛି ପୀଡ଼ା ଆସିପାରେ। ତେଣୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ମୟୂର ଚନ୍ଦ୍ରିକା ଯୁଆଡ଼େ ଯାଉଛନ୍ତି, ପକେଟରେ ପର୍ସରେ ପୂରେଇ ଯିବା ଆସିବା କରନ୍ତୁ।
ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। କିନ୍ତୁ ପରିଶ୍ରମ କଲାବେଳେ ଶରୀର ଦେଖି କର୍ମ କରନ୍ତୁ। ଶରୀରକୁ ଯେତିକି ଦରକାର ସେତିକି କାର୍ଯ୍ୟ କରନ୍ତୁ, ନହେଲେ ଶାରୀରିକ ପୀଡ଼ା ବୃଦ୍ଧି ହେବ। ଶରୀର ଉପରେ କିଛି ଆଘାତ ଆସିପାରେ, ସତର୍କ ରହିବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ, ଯାହାଦ୍ୱାରା କି ଭବିଷ୍ୟତରେ ଆପଣ କିଛି ଲାଭବାନ ହେବେ। ଆର୍ଥିକ ଲାଭ ପାଇଁ ଆଜି ଭଲ ଦିନଟେ। ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ ମିଳିବ, ଅର୍ଥ ମଧ୍ୟ ଇନକମ୍ ହେବ। ପୂର୍ବରୁ ଥିବା କିଛି ଋଣର ପରିଶୋଧର ମାର୍ଗ ଆଜି ମଧ୍ୟ ଆପଣଙ୍କୁ ଦେଖାଦେବ, କୌଣସି ବାଟରେ ମଧ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ମଧ୍ୟ ଆଜି ହେବ। ମହିଳାମାନେ ସୁଖୀ ହେବେ ଏବଂ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି କଞ୍ଚା କ୍ଷୀର, ଧଳା ରଙ୍ଗ ଗାଈର, ଧଳା ରଙ୍ଗର ଗାଈ ଗୋମାତାଙ୍କର କିଛି କ୍ଷୀର ନେଇ, କଞ୍ଚା କ୍ଷୀର ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ପରିବାର କ୍ଷେତ୍ରରେ ପୂର୍ବରୁ ଯେଉଁ ସମସ୍ୟା ଥିଲା ଆଜି ଦୂର ହେବ। ଆଜି କିଛି ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଦେଖାଦେବ। ଆବଶ୍ୟକ ଠାରୁ ଅଧିକା କଥା ଆଜି କୁହନ୍ତୁ ନାହିଁ କାହାକୁ। ଯେତିକି ଆବଶ୍ୟକ ଅଛି ସେତିକି କଥାବାର୍ତ୍ତା କରନ୍ତୁ। ଆବଶ୍ୟକ ଠାରୁ ଅଧିକା କାହା ସାଙ୍ଗରେ ଗପନ୍ତୁ ନାହିଁ, କାହା ସାଙ୍ଗରେ ବେଶୀ କଥା ହୁଅନ୍ତୁ ନାହିଁ, ନଚେତ ଆପଣଙ୍କର କିଛି ଅଶାନ୍ତି ମଧ୍ୟ ଘଟିପାରେ। ବାଦ ବିବାଦ ଆଜି ଦୂରେଇ ରୁହନ୍ତୁ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କ ଅବଲମ୍ବନ କରନ୍ତୁ। ଯେ ଯେଉଁ କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆଜି ସନ୍ତାନମାନଙ୍କର ଚିନ୍ତା, ସନ୍ତାନମାନଙ୍କର ଟେନସନ୍ କିଛି ଆଜି ମନ ଭିତରେ ବୃଦ୍ଧି ହୋଇପାରେ, ଯାହାଫଳରେ କି ମନ କିଛି ଅଶାନ୍ତି ହେବ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଯେଉଁ କାର୍ଯ୍ୟ ଯାହା ବି ହେବ ଭଲ ବି ହେବ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଏଇ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଗ୍ରାମ ଦେବତୀଙ୍କ ପାଖରେ ଆଜି ଟିକେ ମାର୍ଜନା କରନ୍ତୁ ଗ୍ରାମ ଦେବତୀଙ୍କୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ। ଜୟ ମା ମଙ୍ଗଳା, ଜୟ ଶନିଦେବ।